ମାହାଙ୍ଗା ବ୍ଲକ ପୋଡାମାରାଇ ଗ୍ରାମ ପଞ୍ଚାୟତର ସିନ୍ଧୁପୁର ଗାଁର ଧୋବା ପୋଖରୀ ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ 2,75,000 କାର୍ଯ୍ୟ ନକରି କେବଳ କାଗଜପତ୍ରରେ ବିଲ୍ କରିଥିବା ଗ୍ରାମବାସୀଙ୍କ ଅଭିଯୋଗ ପରେ ମାହାଙ୍ଗା ବିଡ଼ିଓ ଏହି କାର୍ଯ୍ୟରେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ଉଲ୍ଲାସ ପ୍ରଧାନଙ୍କ ବିରୁଦ୍ଧରେ ମାହାଙ୍ଗା ଥାନାରେ ଏତଲା ଦେବା ପରେ ମାହାଙ୍ଗା ପୋଲିସ 137/21 ନମ୍ବରରେ ଏକ କେସ୍ ରୁଜୁ କରି ଗ୍ରାମ ସେବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏହା ସହ ପୋଲିସ ମାହାଙ୍ଗା ବିଡ଼ିଓ ଓ ତତ୍କାଳୀନ ଭିଏଲ୍ଡବ୍ଲ୍ୟୁଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଏହି ଘଟଣାରେ ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତି ଆସିଲେ ସେମାନେ ମଧ୍ୟ ଗିରଫ ହେବାର ସମ୍ଭାବନା ଅଛି। ଅନ୍ୟପଟେ ବଡ଼ ବଡ଼ ଅଧିକାରୀଙ୍କୁ ବଞ୍ଚେଇବାକୁ ତାଙ୍କ ଭାଇଙ୍କୁ ଫସେଇ ଦିଆଯାଉଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ବଡ଼ ମୁଣ୍ଡଙ୍କ ମୁଖା ଖୋଲିବ ବୋଲି ଗିରଫ ଜିଆର୍ଏସ୍ଙ୍କ ଭାଇ ଅଭିଯୋଗ କରିଛନ୍ତି। ଏଠି କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଚକ୍କରରେ ବିଚାରା କେରାଣ୍ଡି ବଳି ପଡ଼ିଛି। ତେଣୁ ଏହାର ସଠିକ ତଦନ୍ତ ହେଉ ଓ ପ୍ରକୃତ ଦୋଷୀ ଦଣ୍ଡ ପାଉ ବୋଲି ମାହାଙ୍ଗାର ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି ବୋଲି ବିଡ଼ିଓ କହିଛନ୍ତି।
ନା ପିଓରେ ସାର୍ କେମିତି ହେଇପାରିବ?
ମୁଁ ଜାଣିନି କୋଉ ଏନ୍ଆର୍ଜିଏସ୍ କାମ।
ନାଇଁ, କେମିତି ଆପଣ ଚାକିରି କରିଥିଲେ ନା ଚାକିରି କରିନଥିଲେ? ଆପଣ ସେ ପଞ୍ଚାୟତର ପିଓ ଥିଲେ ନା ପିଓ ନଥିଲେ? ଆପଣ ଅଜାଣତରେ କେମିତି ହେଲା?
ଆପଣ ରିଟାୟାର କଲା ପରେ ପୁଣି କେମିତି ହେଲା ଏମିତି?
ବୁଝିପାରୁନି।
କେମିତି ବିଲ୍?
ରିଟାୟାରମେଣ୍ଟ ନୁହେଁ, ମୁଁ ସେ ପିରିୟଡ଼ରେ କୋଭିଡ଼ ହସ୍ପିଟାଲରେ ଥିଲି।
ଇଏ ଏପଟକୁ ଅନାନ୍ତୁ ସାର୍, ଇଆଡ଼କୁ ଅନାନ୍ତୁ।
ମୁଁ ସେ ପିରିୟଡ଼ କୋଭିଡ଼ ହସ୍ପିଟାଲରେ, ମୁଁ ଏ
ସେଇଟା
କିଏ
ବିଷୟରେ କିଛି ଜାଣିନି।
କହୁନାହାନ୍ତି।
ଚାର୍ଜରେ ଥିବ? ଆପଣଙ୍କ ଚାର୍ଜରେ କିଏ ଥିବ?
ମୁଁ ଜାଣିନି, ସେଟା ଅଫିସରୁ ବୁଝିଲେ ହେବ। ମୁଁ ତ
ନାଇଁ, ଯଦି ଆପଣ କୋଭିଡରେ
ନାଇଁ,
ଏପର୍ଯ୍ୟନ୍ତ ନାହିଁ ଅଫିସରେ।
ଅଛନ୍ତି,
ବର୍ତ୍ତମାନ ଆପଣ ଏଇନା କହୁଥିଲେ ମୁଁ ବ୍ୟକ୍ତିଗତ କାମରେ ଆସିଛି, କିନ୍ତୁ ବିଡ଼ିଓ କହିଲେ ଜାକିର ହୁସେନକୁ ସେଇ କେସରେ ତଦନ୍ତ ପରିସର ଭିତରୁ ପୁଲିସ ଡାକିଛି, କିନ୍ତୁ ଆପଣ ମିଛ କଥା କଣ ପାଇଁ କହିଲେ ଗଣମାଧ୍ୟମ?
ମୁଁ ଆଜ୍ଞା ଅଫିସ ଆସିଛି ବା ମୁଁ କଥା ହେଉଥିଲି। ନାଇଁ ତ, ମୁଁ ତ ଏଇନା ଜଷ୍ଟ ପୋଲିସ ସାଙ୍ଗରେ କଥା ହେଉଥିଲି। ମୋ ବ୍ୟକ୍ତିଗତ କାମରେ ଆଇଛି ଏଠି।
ନାଇଁ, ଆପଣ ଗଣମାଧ୍ୟମକୁ କହିଲେ, ଆମକୁ ଜଷ୍ଟ ପୂର୍ବରୁ କହିଲେ।
ମୋର ବ୍ୟକ୍ତିଗତ କାମରେ ଏବେ ବି କହୁଛି ଆସିଛି।
ନାଇଁ, କିନ୍ତୁ ବିଡ଼ିଓ କହିଲେ ଯେ ଆପଣଙ୍କୁ ଡକାହେଇଛି।
ଓ, ଆପଣ ବ୍ୟକ୍ତିଗତ କାମରେ ଆସିଛନ୍ତି ତାହେଲେ। ହଁ, ଠିକ ଅଛି,
ହଁ, ମୋର ବ୍ୟକ୍ତିଗତ
ବିଡ଼ିଓ କିନ୍ତୁ ଆପଣଙ୍କୁ କହିଲେ ନା।
ହଁ, ଠିକ ଅଛି, ଠିକ ଅଛି,
କାମରେ ଏଠିକି ଆଇଛି।
ନା, ବିଡ଼ିଓ କହିଲେ ଏଇ କେସରେ ଆପଣ ତଦନ୍ତ ପରିସର
ଠିକ ଅଛି।
ଏପଟକୁ ସାର୍।
ଭିତରକୁ ଆସିଛନ୍ତି।
ନାଇଁ।
ନାଇଁ, ବିଡ଼ିଓ କହିଲେ ନା।
ବିଡ଼ିଓ ନିଜେ କହିଲେ ଯେ
ଆଇଆଇସି କହିଲେ ମୋତେ?
ହଁ, ବିଡ଼ିଓ କହିଲେ।
ବିଡ଼ିଓ କହିଲେ ଆମକୁ ଏବେ।
ନା, ବିଡ଼ିଓ କ'ଣ କହିଲେ ମୁଁ ଜାଣିନି। ବିଡ଼ିଓ କ'ଣ କହିଲେ ମୁଁ ଜାଣିନି।
ଠିକ ଅଛି।
ସେ ଉପରସ୍ଥ ଅଧିକାରୀ।
ତାମାନେ ଆପଣ କହିବା କଥା ବିଡ଼ିଓ ଯାହା କହୁଛନ୍ତି ଆପଣଙ୍କ ସେଟା ମିଛ?
ଆଦୌ ମୁଁ ମିଛ କହୁନି କି ସତ କହୁନି। ମୁଁ ସେ କ'ଣ କହିଛନ୍ତି ମୁଁ ଜାଣିନି।
ହଁ, ସତ କହିନାହାନ୍ତି।
ଆପଣ ଯାହା କହୁଛନ୍ତି ମୋ ଉପରେ, ଆପଣ ଯାହା କହୁଛନ୍ତି, ମୁଁ ସ୍ପଷ୍ଟ କହୁଛି, ମୁଁ ସେ ବିଷୟରେ
ନାଇଁ, ବିଡ଼ିଓ କହିଲେ ଏ କେସରେ ଆଜ୍ଞା।
ନାଇଁ, ଆମେ କହୁନୁ, ବିଡ଼ିଓ ଯୋଉ କହିଲେ ଆପଣ ସେଇ କେସ୍ ପାଇଁ ଆଜି ଆସିଛନ୍ତି, ଇନଭଲଭ ଅଛନ୍ତି, ଆସିଛନ୍ତି।
କିଛି ଜାଣିନି। ମୁଁ ଭାଇ ସେ ବିଷୟରେ କିଛି ଜାଣିନି। ଜବରଦସ୍ତି କେମିତି ମୋତେ?
ତାମାନେ ଆପଣ କହିବା କଥା ବିଡ଼ିଓ ଯାହା କହୁଛନ୍ତି ମିଛ?
ମୁଁ ଭାଇ ଇନଭଲ୍ଭ ନା, ମୁଁ ସେ କଥା କହୁନି, କାହାର ମିଛ ଠିକ କଥା କହୁନି। ମୁଁ କହୁଛି ଯେ ମୁଁ ନିଜେ ଜାଣିନି ସେ ବିଷୟରେ କ'ଣ
ନିଜ ଭାଇ ସିଏ।
ଆଜ୍ଞା।
ମୁଁ ଜଣେ ସୋସିଆଲ ୱାର୍କର, ତେଣୁ କୌଣସି ରାଜନୀତି ଦଳ ସହିତ ମୋର କୌଣସି କିଛି ନାହିଁ।
ଆଜ୍ଞା।
ମୁଁ ସୋସିଆଲ କାମ କରେ। ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ।
ନାଇଁ, ବର୍ତ୍ତମାନ ଆପଣଙ୍କ ଭାଇକୁ ଯୋଉ ଗିରଫ କରାଯାଇଛି ବର୍ତ୍ତମାନ ଯୋଉ
ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି, ଆଇଆଇସିଙ୍କ ସହିତ କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ। ଚେୟାରମ୍ୟାନ୍ ମହୋଦୟ ଦେଖା ହେଲେ, ତାଙ୍କର ସେତେବେଳର ଯିଏ ଥିଲେ ଆମର ପିଓ ହୋସେନ ବାବୁ ବୋଲି, ତାଙ୍କ ପୁରା ନାଁ ମୁଁ ଜାଣିନି, ହୋସେନ ବାବୁ ସିଏ ଥିଲେ, ଆଡ଼ିସନାଲ ବିଡ଼ିଓ, ଜେଇ ସମସ୍ତେ ଥିଲେ। ଯେ ଶୁଣିବାକୁ ପାଇଲି, ମୁଁ ଜାଣିନି ଯେ 2,71,000ର କ'ଣ ସିଏ ଦୁର୍ନୀତି ହେଇଛି ସେ ପଞ୍ଚାୟତରେ। ସରପଞ୍ଚ ଆମର ଯିଏ ପଶା ବାବୁ, ଯିଏ ତାଙ୍କର ପ୍ରତିନିଧି, ସିଏ ବି ଆସିଥିଲେ। ମୁଁ କଥା ହେଲି, ଚେୟାରମ୍ୟାନ୍ ସହିତ କଥା ହେଲି, କିନ୍ତୁ ଚେୟାରମ୍ୟାନ୍ କହିଲେ ଯେ ସିଏ ସବୁ କରିଛି, ଉଲ୍ଲାସ ସବୁ କରିଛି।
ଚେୟାରମ୍ୟାନ କ'ଣ ଦେଲେ ଏଥିପାଇଁ ପ୍ରତିକ୍ରିୟା?
ଯାଉ ଚେୟାରମ୍ୟାନ୍ ମହୋଦୟ ଗୋଟିଏ କଥା କହିଲେ, ଏକୁଟିଆ ଜିଆର୍ଏସ୍, ତାମାନେ ଏକୁଟିଆ ଜିଆର୍ଏସ୍ ଯାକ ସବୁ ବ୍ଲକକୁ ବି ବିକିଦେବେ ନା?
ଆପଣ ତ ସେଠି କୋଶ୍ଚିନ୍ କରିପାରିଲେନି।
କୋଶ୍ଚିନ୍ କରିଛି ଯେ ଯେତେବେଳେ ମୋତେ ପଚାରିଲେ ଯେ ଉଲ୍ଲାସ ସବୁ କରିଛି, ମୋଟାମୋଟି ଉପରେ ଯେ ଜିଆର୍ଏସ୍ ସବୁ ଫର୍ଜରୀ କରିଛି, ସବୁ କରିକି ସେ କରିଦେଲା, ସବୁ ଫର୍ଜରୀ କଲେ।
ନାଇଁ, ମୋଟାମୋଟି ଭାବେ ଆପଣ ହଁ, ଆପଣ
ଏନ୍ଆର୍ଜିଏସ୍ର ମୁଁ ଯେତିକି ଜାଣିଛି, ଏନ୍ଆର୍ଜିଏସ୍ରେ 7 ଦିନରୁ 6 ଦିନ 5 ଦିନ ଭିତରେ ଯାଏ ପେମେଣ୍ଟ, ତାପରେ
ବୋଲି।
ଆପଣ କେମିତି ଜାଣିପାରିଲେନି?
ନା, ମୁଁ ଜାଣିନି, ପ୍ଲିଜ୍।
ମାନେ କେମିତି ଆପଣ ଯେହେତୁ ପିଓ ଥିଲେ,
ମୁଁ କହିଲି ସାର୍, ମୁଁ ଜାଣିନି କିଛି ଏ ବିଷୟରେ। ମୁଁ କିଛି ବି ଉତ୍ତର ବି ଆପଣଙ୍କୁ ଦେଇପାରିବିନି ଯେଉଁ ବିଷୟରେ ଜାଣିନି।
ନା ତାହେଲେ ପୋଲିସ ଆପଣଙ୍କୁ କାହିଁ ଡାକିଛି ତାହେଲେ?
ମୋତେ ଡାକିନାହାନ୍ତି ତ।
ନାଇଁ, ଆପଣ ଥାନା ଭିତରୁ ଆସିଲେ, ଆପଣଙ୍କୁ ଜେରା କରାଯାଉଛି, ଆପଣ କେମିତି ପୁଣି ଆସିଲେ?
କେତେବେଳେ ମୋତେ ଜେରା କରାହେଇନି ତ।
ତାହେଲେ ଆପଣ ଥାନା ପାଇଁ ଆସିଛନ୍ତି?
ମୁଁ କାହିଁକି ଆସିଛି? ଆପଣଙ୍କୁ ଉତ୍ତର କାହିଁକି ଦେବି?
ନା, ଥାନା ନାଇଁ, ଗଣମାଧ୍ୟମ ଆପଣ କେମିତି ଦେବେନି ଆପଣ?
ମୋର ନିଜସ୍ୱ କାମ ପାଇଁ ଆଇଛି। ପ୍ଲିଜ୍, ମୋ ନିଜ କାମରେ ଆଇଛି ବା, ମୁଁ ନିଜ କାମ କିଛି କରିବିନି।
ଆପଣ ଆଗରୁ ଥିଲା ସେଠି ପିଓ ଥିଲେ ନା, ପିଓ ଆଗରୁ ଥିଲା।
ଗୋଟିଏ ମୋର କୋଶ୍ଚିନ୍, ଯଦି ମୋ ଭାଇ ଅପରାଧୀ ହେଇଥିବ ସେ ଗିରଫ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୋର
ନାଇଁ, ଆପଣ କ'ଣ ଭାବୁଛନ୍ତି? ଆପଣ କହିବା କଥା କ'ଣ ଯେ ଏକାଟିଆ ନାହିଁ, ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି
ଏକୁଟିଆ ନାହିଁ, ଅନ୍ୟମାନେ ନିଶ୍ଚିତ ଅଫିସିଆଲ ଷ୍ଟାଫ୍, ଜେଇ, ସରପଞ୍ଚ, ଚେୟାରମ୍ୟାନ୍, ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ଅନନ୍ୟରେ କେବେ ହେଇପାରିବ କି ଏ କାର୍ଯ୍ୟ?
କିଏ?
ଜଣେ 2 ଲକ୍ଷ ମୁଁ ତାର ଉଚ୍ଚସ୍ତରୀୟ ତଦନ୍ତ ହେବ।
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଯଦି ମୋ ଭାଇ ଭୁଲ କରିଛି ଗିରଫ ହଉ, ଦୁଃଖ ନାହିଁ, କିନ୍ତୁ ତା ଦେହରେ ଅନ୍ୟମାନେ ଯଦି ଜିଆର୍ଏସ୍ 2 ଲକ୍ଷ 71 ଖାଇଦେଲା, ତାହେଲେ ବିଡ଼ିଓ କେତେ ଖାଇଦେବ? ଓଡ଼ିଶା ସରକାରର, ଭାରତ ସରକାରର କେତେ ବି ଖାଇଦେବ। ତେଣୁ ଆମେ ଚାହୁଁଛୁ ପ୍ରକୃତ ଆର ତଦନ୍ତ ହଉ, କିଏ ଖାଇଛି। ଆଉ ରାଜନୀତି କରି ମୁଁ ଜଣେ ସୋସିଆଲ ୱାର୍କର, ମୋତେ ହଇରାଣ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏଠି। ମୁଁ ଯେତିକି ଜାଣିଲି ଆଜି ଆର ଉଚ୍ଚସ୍ତରୀୟ ତଦନ୍ତ ମୋତେ
ପ୍ରକାଶ କରିପାରିବି।
ନାଇଁ, ଥାନାକୁ ଆଜ୍ଞା ବ୍ୟକ୍ତିଗତ କାମରେ କ'ଣ
ମୋର ଅଲିଅଙ୍କ ସହିତ ବନ୍ଧୁବାନ୍ଧବ ଅଛି, ମୁଁ ତାଙ୍କ ପାଖକୁ ଆସେ ବାରମ୍ବାର, ଆଜି ମଧ୍ୟ ଆସେ।
କିଏ ସେ ଡାକନ୍ତୁ, ତାକୁ ଡାକନ୍ତୁ, କାହା କତିକି ଆସିଲେ ଡାକନ୍ତୁ, ଏଠି ବାଇଟ୍ ନିଅନ୍ତୁ। କାହା କତିକି ଡାକନ୍ତୁ।
ନାଇଁ ସାର୍,
କାହିଁ ରାଗୁଛି ଆପଣ?
ମୋ ପ୍ରତି କାହିଁ ଜବରଦସ୍ତି ରାଗ ଆପଣମାନେ କରୁଛନ୍ତି ମୁଁ ଜାଣିପାରୁନି।
ନାଇଁ, ଆମର ଗଣମାଧ୍ୟମର କାହା ଉପରେ ବ୍ୟକ୍ତିଗତ ରାଗ ନଥାଏ।
ଡାକ।
ହଁ, ପୋଲିସ ସେଇଠି ଅଛି।
ଗିରଫ ହେଇଛି ବୋଲି କହୁଛନ୍ତି।
ହଁ, ଅଛି।
ଜିଆରଏସ୍ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି ତ?
ପୋଲିସ ଅଟକ ରଖିଛନ୍ତି ଏଠି, ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ ଆଉ
ନାଇଁ ସାର୍, ଦୁର୍ନୀତି କିନ୍ତୁ ହେଇଛି ସାର୍,
ଅନ୍ୟ କାହାର ସମ୍ପୃକ୍ତି
ପ୍ରମାଣିତ ହେଲାଣି ଦୁର୍ନୀତି ହେଇଛି ବୋଲି ପ୍ରମାଣିତ।
ସେଟା ପ୍ରମାଣିତ ଯେଉଁ ତଦନ୍ତ ପରେ ଯାହା କ୍ଲିୟର ହେବ।
ଠିଆ କରୁଛି ନା ପଚାରୁନାହାନ୍ତି।
ସାର୍, ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ଏଇ
ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ନାଇଁ, ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ୍ ଭିଜିଟ୍ କରି ଯେଉଁମାନେ ହେଉଛନ୍ତି ଯନ୍ତ୍ରୀ, ସେମାନେ ହେଉଛନ୍ତି ମୁଖ୍ୟ।
ତୁ କ'ଣ କିଛି ପଚାରିବୁନି?
ନାଇଁ, ଚାଲିଛି।
କାଇଁ ଠିଆ ହେଇଛୁ କିରେ?
ପୋଲିସକୁ କୁହାହେଇଛି, ଏଫଆଇଆର ଦିଆହେଇଛି, ଟିକେ ଏଣ୍ଟାୟାର ସିଚୁଏସନଟା ଦେଖନ୍ତୁ।
କାହା ନାଁରେ ଦେଇଛନ୍ତି?
ଜିଆରଏସ୍।
କେବଳ ଜିଆରଏସ୍ ସାର୍?
ହୁଁ,
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ୍ ତା ପାଖରେ ଥିଲା ଏବଂ ସେ ଯେଉଁ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ କରୁଛନ୍ତି।
କିଏ କାହାକୁ କାହାକୁ ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ
କାହାକୁ କୋଉମାନେ ସମ୍ପୃକ୍ତିରେ ଅଛନ୍ତି?
ହଁ, ପିଓ, ହଁ, ତାପରେ ସେମାନେ ପିଓଙ୍କୁ ଡାକିଛି।
କାହାକୁ ଆଉ ଆପଣ ଯେଭଳି ଆସିଥିଲେ ସେଇଭଳି
ନାଇଁ, ସେତେବେଳେ ସାର୍ ଯେ ହୁସେନ ଥିଲେ, ଜାକିର ହୁସେନ ଥିଲେ,
ପିଆ ଜିଆଇଏସ୍ କ'ଣ ସବୁ ଯାକ
ହୁଁ,
ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାହେଇଛି?
ପଚାରୁନ।
ହଁ,
ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ଅଛି ତ ଚାଲିଛି।
ସିଏ କହୁଛନ୍ତି ନା, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
ଆଉ ସେ କହିବ କି କହିବା ଟିକେ କାହାର କ'ଣ ଅଛି ସେଥିରେ ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି। ଆ ଭିତରେ ଆମେ ସାର୍ ଆଶା କରିବା, ଆ ଭିତରେ କିଏ କିଏ ସାର୍ ଇନଭଲ୍ଭ ଅଛନ୍ତି ବୋଲି ଆଶା କରିବା?
ସେ ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ଟିକେ ଫ୍ରେମରେ ପଳେଇ ଆସୁଛ, ଏଠିକି ପଳେଇ ଆସ।
ଆକାଶ ପ୍ରଧାନ,
କ'ଣ ହେବେ ଆପଣଙ୍କ ଜିଆରଏସ୍?
ସେ ମୋର ନିଜ ସାନ ଭାଇ।
ଯେଉଁଭଳି ଭାବରେ ଆଜି ତାଙ୍କୁ ପୋଲିସ ଅଟକ ରଖିଛି, ଗିରଫ କଥା ମଧ୍ୟ କୁହାଯାଉଛି,
କାହିଁକି ଅଟକ ରଖିଛି ମୁଁ ଜାଣିନି। ମୁଁ ଶୁଣିଲି, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଶୁଣିକିରି ଆସିଲି। ଆସିକି ପହଞ୍ଚିଲି ମାହାଙ୍ଗା ଥାନାରେ ଏବଂ ଯୋଗାଯୋଗ କଲି, ଜାଣିଲି ଯେ କ'ଣ ଦୁର୍ନୀତି ହେଇଛି ତାଙ୍କର NRGS ପଇସା ଉପରେ। ପୋଡ଼ାମରେଇ ପଞ୍ଚାୟତ, ପୋଡ଼ାମରେଇ ସରପଞ୍ଚ ସହିତ ଯୋଗାଯୋଗ କଲି, ଆମର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କଲି, ଆଇଆଇସିଙ୍କ ସହିତ ଯୋଗାଯୋଗ କଲି। ସମସ୍ତଙ୍କ କଲା ପରେ ଯାହା ନାଇଁ 2,71,000ରେ ହେରଫେର ହେଇଛି, ଫଲ୍ସ ବିଲ୍ ହେଇଛି ବୋଲି କହିଲେ। ଯାହା ଶୁଣିଲି ମୁଁ ଜାଣିନି। ମୁଁ କ୍ଲିୟର।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁ ଉପଯୁକ୍ତ ଆର ତଦନ୍ତ କରାଯାଉ। ଏକୁଟିଆ ଯଦି ଗୋଟା ଜିଆର୍ଏସ୍ 2 ଲକ୍ଷ 71 ଖାଇଲା, ତାହେଲେ ପିଓ କେତେ ଖାଇଥିବ? ତା ଉପରକୁ ଜେଇ କେତେ ଖାଇଛି, ଜିପି ହେଇଛି, ଆଡ଼ିସନାଲ ବିଡ଼ିଓ କେତେ ଖାଇଛି, ବିଡ଼ିଓ କେତେ ଖାଇଛି, ଚେୟାରମ୍ୟାନ୍ କେତେ ଖାଇଛି, ତା ଉପରକୁ ଯେତେ ଅଛନ୍ତି କିଏ କେତେ ଖାଇଚିନି, ତାର ତଦନ୍ତ ଯଦି ଆପଣମାନଙ୍କୁ ଆଗରେ କହୁଛି ନ କରିବେ, ମୁଁ ତାର ତଦନ୍ତ କରିବି। ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାକେ ଯିବି। ମୋ ଭାଇର ଚାକିରି ଯଦି ଅପରାଧୀ ସିଏ, ମୋ ଭାଇ ଚାକିରି ଯାଉ, ଦୁଃଖ ନାହିଁ, କିନ୍ତୁ ମୁଁ ଆର ତଦନ୍ତ କରେଇବି, CBIକି ଦେବି, ଭିଜିଲାନ୍ସକୁ ଦେବି, କାଲିଠାରୁ ଲାଗିବି। ଯଦି ମୋ ଭାଇକି ବିନା କାରଣରେ ଏମାନେ ପଇସା ଖାଇକି ତାକୁ ଗିରଫ କରେଇବେ।
ଆପଣ ଭାବୁଛନ୍ତି ପଲିଟିକାଲି ଜିନିଷ
ସେଠି ପୋଡ଼ାମରେଇ ପଞ୍ଚାୟତରେ ଯେତିକି ମୁଁ ଆଜି ଶୁଣିଲି, ସେଠି ବିଜେପି ବିଜେଡ଼ି, ମୁଁ ଜଣେ ସୋସିଆଲ ୱାର୍କର, ବିଜେପି ବିଜେଡ଼ି କଳିରେ ବିଜେଡ଼ିରେ ବି ଦୁଇ ଭାଗ,
ବିଜେପି ବିଜେଡି କଳିରେ ଆପଣ ଭାଇ ବଳି ପଡ଼ିଗଲେ?
ଆଚ୍ଛା,
ସେଠି ବିଜେଡ଼ି ଦୁଇ ଭାଗ ଆଜ୍ଞା।
ବଡ଼ ମୁଣ୍ଡକୁ ରକ୍ଷା କରିବା ପାଇଁ
ରକ୍ଷା କରିବା ପାଇଁ ମୋ ଭାଇ ନିରୀହ ପିଲା ସିଏ। ମୁଁ ଆଜି ବି ଆପଣଙ୍କ ଆଗରେ କହୁଛି, ସେ କେତେ ଦରମା ପାଇଁ ଆମେ ଜାଣିନୁ।
ବିଡିଓ କେବଳ ଆପଣଙ୍କ ଭାଇ ନାଁରେ କାହିଁ ଏଫଆଇଆର ଦେଲେ?
କାହିଁକି ଦେଲେ ସେଇଟା ବିଡ଼ିଓକୁ ଆପଣ ପଚାରିବେ ଯେ ଆଜ୍ଞା ବିଡ଼ିଓ ଆପଣଙ୍କ ବିନା ନଲେଜରେ ଜଣେ ଜିଆର୍ଏସ୍ ଗୋଟେ ତଳ ଗୋଟେ ପିଅନ ଖାଇଦେବ, ହେଡ଼ମାଷ୍ଟର ଜାଣିବନି?
ଆ ପଛରେ କିଛି ଚକ୍ରାନ୍ତ ଅଛି ଭାବୁଛନ୍ତି?
ପିଅନ ପଇସା ଖାଇଦେଲେ ହେଡ଼ମାଷ୍ଟର ଜାଣିଲାନି।
ୟା ପଛରେ କିଛି ଚକ୍ରାନ୍ତ ଭାବୁଛନ୍ତି?
ଚକ୍ରାନ୍ତ ମୁଁ 100% କହୁଛି, 100ରୁ ଅଧିକ ହେଇପାରେ, କମିବନି। ତାକୁ ଚକ୍ରାନ୍ତ କରିକି ମୋ ଭାଇକି ଫସେଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
କେଉଁମାନେ ଫସାଇବା ପାଇଁ ଏଭଳିଆ ବ୍ୟବସ୍ଥା
କେଉଁମାନେ, ଯେଉଁମାନେ ଏଠିକି ସବୁ ପ୍ରେଜେଣ୍ଟ ଥିଲେ ବର୍ତ୍ତମାନ ଆଇଆଇସିଙ୍କ ପାଖରେ, ଯେଉଁମାନେ ଆଇଆଇସିଙ୍କ ପାଖରେ ଏଠି ଥିଲେ ସେଇମାନେ ଏଇଟା ବ୍ୟବସ୍ଥା କରିଛନ୍ତି।
ଇଆଡ଼େ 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 କିଏ କିଏ ଥିଲେ ବୋଲି ଜାଣ?
କିଏ କିଏ ଥିଲେ ଆପଣମାନଙ୍କ ଜାଣିନାହାନ୍ତି? ଯିଏ ଯିଏ ବାହାରିଲେ।
ପୋଲିସ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ବର୍ତ୍ତମାନ ଅଟକ ରଖିଛି, କ'ଣ କହିବେ? 2,75,000 ଦୁର୍ନୀତି ହେଇଥିଲା ପୋଡ଼ାମରାଇ ପଞ୍ଚାୟତରେ ମନରେଗା ଦୁର୍ନୀତି।
ସେଇଟା ଏଫଆଇଆର ଦିଆଯାଇଥିଲା, ପୋଲିସ ତଦନ୍ତ କରୁଛି ତାପରେ। ଆଉ
ସାର୍, କେତେବେଳେ ଏଫଆଇଆର ଦେଇଥିଲେ?
ଆଜି ଦିନରେ
ସାର୍, କିଏ କିଏ ଆଦିରେ ସମ୍ପୃକ୍ତ ଅଛନ୍ତି ସାର୍?
ସେ କଥା ତଦନ୍ତ ଚାଲିଛି, ଯାହା
ନାଇଁ, ଆପଣ ଏତଲା କାହାକୁ ଦେଇଛନ୍ତି?
ଉଲ୍ଲାସ ଚନ୍ଦ୍ର ପ୍ରଧାନ।
ନାଇଁ, ଜିଆରଏସ୍ ଏକା କେବେ କ'ଣ ସାର୍ କରିପାରିବ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିନି, ପୋଲିସ।
ନାଇଁ, ଆପଣ କେମିତି ଜାଣିଲେ ଜିଆରଏସ୍ ଆଧାର ସମ୍ପୃକ୍ତ ଅଛି ବୋଲି?
ଯେହେତୁ ସେ ଡିଲ୍ କରୁଥିଲା କେସ୍।
ନାଇଁ, ଜିଆରଏସ୍ ଡିଲ୍ କରୁଥିଲା ସାର୍, ଆଧାର ତ ପିଓ ଥିବେ, ସରପଞ୍ଚ ଥିବେ, ଜେଇ ଥିବେ।
ତାପରେ ତଦନ୍ତ ଯାହା ପ୍ରକ୍ରିୟା ଆସିବ, ପୋଲିସ ବି ଦେଇ ସବୁ ପୋଲିସ ଇନଭେଷ୍ଟିଗେସନ ପରେ ଯାହା ଆସିବ।
ପୋଲିସ ବର୍ତ୍ତମାନ
ଗିରଫ ହେଲେଣି ଜିଆରଏସ୍?
ହଁ, ପୋଲିସ ସେଇଠି ଅଛି।
ନା, ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ୍ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି।
ପୋଲିସ ଅଟକ ରଖିଛନ୍ତି, ଏଠି ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ
ଦୁର୍ନୀତି କିନ୍ତୁ ହେଇଛି ସାର୍।
ଅନ୍ୟ କାହାର ସମ୍ପୃକ୍ତି?
ସେଟା ପ୍ରମାଣିତ ଯେଉଁ ତଦନ୍ତ ପରେ ଯାହା କ୍ଲିୟର ହେବ।
ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ୍ ଭିଜିଟ୍ କରି ଯେଉଁମାନେ ହେଉଛନ୍ତି
ସେମାନେ ଇଏ କରିଥିବେ,
ଚାଲିଛି, ପୋଲିସକୁ କୁହାହେଇଛି, ଏଫଆଇଆର ଦିଆହେଇଛି।
ସାର୍, କାହା ନାଁରେ ଦେଇଛନ୍ତି ଏଫଆଇଆର?
ଜିଆରଏସ୍।
କେବଳ ଜିଆରଏସ୍ ସାର୍?
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ୍ ତା ପାଖରେ ଥିଲା ଏବଂ ସେ ଯେଉଁ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ କରୁଛନ୍ତି।
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
ଯେଉଁମାନେ ସମ୍ପୃକ୍ତିରେ ଅଛନ୍ତି।
ତାପରେ ସେମାନେ ପିଓଙ୍କୁ
କାହାକୁ ଆପଣ ଯେଭଳି
ସେତେବେଳେ ସାର୍ ଯେ ହୁସେନ ଥିଲେ, ଜାକିର ହୁସେନ ଥିଲେ, ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସେ କହୁଛନ୍ତି, ନା, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
କହିବା କି କହିବା ଟିକେ କାହାର କ'ଣ ଅଛି ସେଥିରେ, ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି ଆ ଭିତରେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।